କୁହନ୍ତୁ।
ଅସୀମାଙ୍କୁ ବେଶୀ ଭଲ ପାଆନ୍ତି।
ସମସ୍ତଙ୍କ ପ୍ରତି ଭଲ ପାଇବା ଅଛି।
ଆଉ ସବୁଠୁ ବେଶୀ ପ୍ରୋଗ୍ରାମ ତାଙ୍କୁ ଦିଅନ୍ତି ଆପଣ।
ନା, ପ୍ରୋଗ୍ରାମ କଥା ନୁହଁ, ଗୀତ କଥା। ଯେଉଁଠୁ ଭଲ ଗାଆନ୍ତି, ଭଲ ଗାୟିକା ଜଣେ ସିଏ, ତେଣୁ ସବୁବେଳେ ତାଙ୍କର ଡିମାଣ୍ଡ ଥାଏ। ପ୍ରଡ୍ୟୁସର ଡିରେକ୍ଟର ମଧ୍ୟ ତାଙ୍କ ନାଁ ବି ରେଫରେନ୍ସ କରନ୍ତି, ଆମ ଅସୀମା କୋଉ ଗୀତ ଗାଉଛି। ସେ ଦୃଷ୍ଟିରୁ ଯେଉଁଠୁ ଭଲ ଗାୟିକା, ତେଣୁ ଯେଉଁଠି ଯେଉଁ କଷ୍ଟିଆ ଗୀତ ହେଲା, ସେ ଯେଉଁ ଜନର ଗୀତ ତ ଅସୀମାକୁ ଦେଇଦେଲେ ତୁମେ ଟେନସନ୍ ପଡ଼ିଥିବ, ଅସୀମା ଠିକ୍ ଠାକ୍ ଗାଇଦେବ। ତ ସେଥିପାଇଁ ଅସୀମାଙ୍କ ଭାଗରେ ଆଉ ଭାଗ୍ୟରେ ଅଧିକା ଗୀତ ମୋର ପଡ଼ିଥାଏ। ଖୁସି ହେଇଗଲି ରେ, ଲଭ୍ you କହିନି କାହିଁ?
ଏ ଯେ ଗୀତ ଗୁଡାକ
ଓ ଗୀତ ମୁଁ ନା ଖାସ୍ ମୋତେ ଭାଗରେ ନାହିଁ କି ଭାଗ୍ୟରେ ନାହିଁ। ଚାଲ, ରେକର୍ଡ଼ିଂ କରୁଛୁ ନା କ'ଣ? ହଉ।
ମିଛ କାହିଁ କହିବି?
ଯିବା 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 ଯିବା।
ହଟ୍ ସିଟ୍ରେ ବସିଲେ ମାନେ ରେକର୍ଡିଂ ଆରମ୍ଭ ହେଇଗଲା।
ହଁ
ସାର୍,
ଯିବା,
ହଁ,
ହଁ, ଚାଲ।
ରେଡି, ଚାଲିଛି।
ଆମେ ଗୋଟେ ଗୀତରୁ ସାର୍ ଆରମ୍ଭ କରିବା।
ତୋରି ସାଥିରେ ମୋର ଅଛି ରେ କିଛି ନା କିଛି କନେକ୍ସନ, ଆରେ ତୋରି ସାଥିରେ ମୋର ଅଛି ରେ କିଛି ନା କିଛି କନେକ୍ସନ, ତୋରି ସାଥିରେ ମୋର ଅଛି ରେ କିଛି ନା କିଛି କନେକ୍ସନ, ତୋରି ସାଥିରେ ମୋର ଅଛି ରେ କିଛି ନା କିଛି କନେକ୍ସନ।
ଓହୋ,
ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ଆଶୀର୍ବାଦ ସଙ୍ଗୀତ ନିର୍ଦେଶକ ବୈଦ୍ୟନାଥ ଦାସ। ଆଜି ହାଫ୍ ଲଭ୍ ଷ୍ଟୋରିର ପ୍ରେସ୍ ମିଟ୍ ଚାଲିଛି। ଭାରି ଖୁସି ଲାଗୁଛି ଯେ ମୋର ଗୋଟେ ଡ୍ରିମ୍ ସିନେମା ଯେ ଏଥିରେ ସବଜେକ୍ଟ ତ ବହୁତ ବଢ଼ିଆ, ନିହାତି ଡିରେକ୍ଟର ତାଙ୍କ କାମ ବହୁତ ବଢ଼ିଆ କରିଛନ୍ତି। ମୁଁ ମୋର ବେଷ୍ଟ ଦେଇଛି। 5 ଗୋଟି ଗୀତ ଅଛି। ଏବେ ଯାହା ଟ୍ରେଣ୍ଡ ଚାଲିଛି, ଟ୍ରେଣ୍ଡର କଥା କହିବି, ରିଲ୍ରେ ଭାଇରାଲ୍ ହେଲା ଭଳି ଗୀତ ଏଥିରେ ହେଇଛି। ଆଉ ସବୁ ଗୀତରେ ଯାହା ଟ୍ରେଣ୍ଡ କରେ ମିଠା ମେଲୋଡ଼ି ପାଇବେ। 5 ଗୋଟି ଗୀତ ଡିଫରେନ୍ସ ପ୍ୟାଟର୍ନର ଗୀତ ହେଇଛି, ସବୁ ଫିଲ୍ମର ସିକ୍ୱେନ୍ସ ସହିତ ଜଡ଼ିତ। ଆଉ ସବୁ ଗୀତ ଆପଣଙ୍କୁ ଭଲ ଲାଗିବ ବୋଲି ମୁଁ ଏ ଭରସା ଦେଉଛି। ଆପଣମାନେ ମୋର ବହୁତ ସାରା ଗୀତକୁ ବହୁତ ଆଶୀର୍ବାଦ କରିଛନ୍ତି, ଭଲ ପାଇବା ଦେଇଛନ୍ତି। ନିହାତି ଏ ଗୀତ ଆପଣଙ୍କୁ ନିରାଶ କରିବନି, ଆପଣଙ୍କୁ 100% ମନୋରଞ୍ଜନ ଯୋଗାଇବ।
ଆପଣଙ୍କ ସାର୍ଟ ବହୁତ ବଢିଆ ଲାଗୁଛି ଆମକୁ, ମାନେ
ଚମକୁଛି ପୁରା।
ହଁ
ପୁରା ଜାନୁ ଚମକିଲା ଭଳି ଆପଣ ବି ପୁରା ଚମକୁଛନ୍ତି।
ହଁ,
ଏ କଲେକ୍ସନ କିଏ ଆପଣ ଚୁଜ୍ କରନ୍ତି ନା ଆପଣଙ୍କ ପାଇଁ କିଏ ଚଏସ୍?
ନା ନା, ମୁଁ ନିଜେ କରେ। ବେଳେବେଳେ ୟଙ୍ଗ ରହିବାକୁ ପଡ଼େ।
ବେଳେ ବେଳେ ଆପଣ ସବୁବେଳେ
ହଁ, କାରଣ କ'ଣ କି ଯଦିଓ ମୋତେ ନା ହେଇନି, ମୁଁ କିନ୍ତୁ କେବେ ମୁଁ 18କୁ ଡେଇଁନି।
ବୟସ ହେଇଗଲାଣି।
କାରଣ 18 ଯଦି ଡେଇଁଯିବି ତାହେଲେ ମୁଁ ୟଙ୍ଗ ପିଲାଙ୍କ ପାଇଁ ଗୀତ କେମିତି କରିବି?
ହଁ,
ତେଣୁ ମୋ ମନ ସବୁବେଳେ 18, ଆଉ ତେଣୁ ସେଇଥିପାଇଁ ଟିକେ ଅଠରିଆ ବୟସ ପିନ୍ଧିବାକୁ ଚେଷ୍ଟା କରୁଛି, ସାର୍ଟ ପିନ୍ଧିବାକୁ ଚେଷ୍ଟା କରୁଛି। ଆଉ ସବୁବେଳେ ତ କ୍ୟାମେରା ଆଗରେ ଆମେ ଆସୁଛୁ, ତ ସେଇଥିପାଇଁ ଟିକେ ଗେଟଅପ୍ ରହିବାକୁ ପଡ଼ୁଛି। କିନ୍ତୁ ମୁଁ ନୁହଁ, ପ୍ରତ୍ୟେକ କଳାକାରଙ୍କର ବୟସ କେବେ ତାଙ୍କୁ ପଚାରିଲେ ସେ ସତ କହିବେନି କି ସେ ନିଜ ବୟସ କେବେ କହିଦେବେନି।
କୁଆଡ଼େ ଆପଣ ରୋମାଣ୍ଟିକ ଗୀତ ଲେଖିଲା ବେଳେ ଆପଣ ପ୍ରେମିକାଙ୍କ କଥା ଭାବିକି ଲେଖନ୍ତି, ଏ କଥା କଣ ସତ?
ହଁ ହଁ, ନା ପ୍ରେମିକା ତ
ଆମକୁ ତ ବିଶ୍ୱାସ ହଉନି।
ନା ନା, ପ୍ରେମିକା କଥା ନ ଭାବିଲେ କାହା କଥାଟା ଭାବୁଛି। ତେଣୁ
କିଏ ସିଏ?
କିଏ କୁକିଜ ନା ମନସ୍ୱିନୀ, କାହା କଥା?
ମୋର ବହୁତ ଡ୍ରିମ୍ ହିରୋ। ନା ନା, ସେ କୁକିଜି ଭାବିଛି କେତେଥର। ମୁଁ ତ ଐଶ୍ୱର୍ଯ୍ୟା ରାୟ, କ୍ୟାଟ୍ରିନା କୈଫ ଭାବିଛି, ଆଲିଆ ଭଟ୍ଟ ଭାବିଛି, ଆଉ ଏ ତ ତେଣୁ ସେ କଥା ନୁହଁ।
ସେ ତ ବାହା ହେଇଯାଇଛନ୍ତି ଦି ଜଣ।
ସେ ହୁଅ ତ ମୁଁ ବାହିନି।
କୁକିଜ ବାହା ହେଇନାହାନ୍ତି ତ?
ସିଏ ଭଲ କହୁଛି, ମୁଁ ଭାଇ।
ତେଣୁ ଭାବିବାରେ କ'ଣ ଅଛି, ଭାବନାକୁ ସମଝ। ତେଣୁ ଆସିବା ଫିଲ୍ମ କଥା, ହାଫ୍ ଲଭ୍ ଷ୍ଟୋରି। ତ ଏଥିରେ ଗୋଟେ ଗୀତ ମୁଁ ପ୍ରଥମ ଥର ଗାଇଛି, ଅସୀମା ଏବଂ ଅର୍ପିତା ସହିତ ମୁଁ ଗାଇଛି। ହୁକ୍ ଲାଇନ୍ ଅଳ୍ପ ପଇସା ପାର୍ଟ ଅଛି ମୋର, ଡ୍ୟାନ୍ସ ନମ୍ବର। ଅସୀମା ଅର୍ପିତା ଦୁଇ ଜଣ ଯାକ ଗାଇଛନ୍ତି, ତାଙ୍କ ସହିତ ମୁଁ ପ୍ରଥମ ଥର ପାଇଁ ଗାଇଛି। ସେ ଗୀତ ନେବି।
ତ ସାର୍, ଆପଣଙ୍କର କିଛି ଲଭ୍ ଷ୍ଟୋରି ହାଫ୍ ରହିଛି କି?
ଆରେ ମୋ ଲଭ୍ ଷ୍ଟୋରି ହାଫ୍ କେଉଁଠି ହେଲା? ମୁଁ ବାହାକି ଫୁଲ୍ କରିଦେଲି, ଆଉ ହାଫ୍ କେଉଁଠି ରହିଲା? ତେଣୁ ଅବଶ୍ୟ ମୋର ଲଭ୍ ମ୍ୟାରେଜ୍ ନୁହଁ, ଆରେଞ୍ଜ ମ୍ୟାରେଜ୍। ତେଣୁ ମୋର ଯାହା ଲଭ୍ ଥିଲା ବାହାକି ଫୁଲ୍ ହେଇଗଲା। ଆଉ ହାଫ୍ କଥା ଟୋଟାଲ୍ ଆରମ୍ଭ ନ ହୋଇଥିବା କଥା ତ ବହୁତ ଅଛି। କାରଣ କଲେଜ ପଢ଼ିଲା ବେଳେ ସେତେବେଳେ ବୟସର ପରିପକ୍ୱତା ନଥିଲା, ତେଣୁ କେଉଁ ବହୁ ଜାଗାରେ ଆରମ୍ଭ ହେଇପାରିନି, ବହୁ ଜାଗାରେ ଆରମ୍ଭ ହେଇକି 20% କଟିଯାଇଛି। ତେଣୁ ସେସବୁ କଥା ତ ସରିଯାଇଛି। ଆଉ ତେଣୁ ଯେତେବେଳେ ଆମେ ବାହା ହେଇଗଲୁ, ଆମ ଲଭ୍ର ପରିପୂର୍ଣ୍ଣ ହେଇଗଲା।
ଆଚ୍ଛା, ଏଇ ଯୋଉ ଗୀତଟି ଗାଇଥିଲେ ଆପଣ, ସେଇ ଗୀତଟା ଆମେ ଯୋଉଟା ଶୁଣିଲୁ ସେଇ ପଦଟି, ସେଇ ଗୀତଟା ଆପଣ ଗାଇଛନ୍ତି?
ହଁ, ଫିଲ୍ମର ନା, ଏଟା ଆଉ ଅଲଗା ଗୀତ ଗାଇବି।
ଆଚ୍ଛା, ଯୋଉଟା ଗାଇଥିଲେ ସେଇଟା ଟିକେ।
ହଁ, ତୋ ବାଟ କିଏ ବନ୍ଦ କରିଛି ଲୋ ପାର, ତୋ ବାଟ କିଏ ବନ୍ଦ କରିଛି ଲୋ ପାର। ଖାଲି ହୁକ୍ ଲାଇନ୍ ମୁଁ ଗାଇଛି, ଅଲଗା ସବୁ ଅସୀମା ଏବଂ ଅର୍ପିତା ଗାଇଛନ୍ତି।
କିଏ ଅସୀମା ଫେଭରାଇଟ୍ ଆପଣଙ୍କର ନା ଅର୍ପିତା?
ନା, ଦୁଇ ଜଣ ଯାକ ଫେଭରେଟ୍, ଦୁଇ ଜଣ ଯାକ।
ସେମିତି କୁହନ୍ତୁନି, କୋଉଠି ଟିକେ ହାଫ୍ କୋଉଠି ବା ମାନେ।
ନା ନା, ସମସ୍ତ ପ୍ରତି ଫୁଲ୍ ଲଭ୍ ଅଛି। ଅସୀମା ଭଲ ଗାଏ, ଏକ ନମ୍ବର ଯଦି କୁହାଯାଏ ଅସୀମା କୁହାଯାଏ, ତାଠୁ ହୀରା ଇରା ଆପା ହୀରା ହେଇକି ଅଛନ୍ତି, ସେ ବି ସବୁବେଳେ ଏକ ନମ୍ବର ହେଇ ରହିଥିବେ, ଏଭରଗ୍ରିନ୍।
ତାପରେ ଅର୍ପିତାକୁ ପ୍ରଥମେ ମୁଁ ଆଣିକି ଫିଲ୍ମରେ ଦେଇଥିଲି। ସେ ଅର୍ପିତା ହୁଅନ୍ତୁ, ପ୍ରଜ୍ଞା ହୁଅନ୍ତୁ, ସମସ୍ତଙ୍କ ପ୍ରତି ଭଲ ପାଇବା ଅଛି।
ଅସୀମାଙ୍କୁ ବେଶୀ ଭଲ ପାଆନ୍ତି। ଆଉ ସବୁଠୁ ବେଶୀ ପ୍ରୋଗ୍ରାମ ତାଙ୍କୁ ଦିଅନ୍ତି ଆପଣ।
ନା, ପ୍ରୋଗ୍ରାମ କଥା ନୁହଁ, ଗୀତ କଥା। ଯେଉଁଠୁ ଭଲ ଗାଆନ୍ତି, ଭଲ ଗାୟିକା ଜଣେ ସିଏ, ତେଣୁ ସବୁବେଳେ ତାଙ୍କର ଡିମାଣ୍ଡ ଥାଏ। ପ୍ରଡ୍ୟୁସର, ଡିରେକ୍ଟର ମଧ୍ୟ ତାଙ୍କ ନାଁ ବି ରେଫରେନ୍ସ କରନ୍ତି, ଆମ ଅସୀମା କୋଉ ଗୀତ ଗାଉଛି। ସେ ଦୃଷ୍ଟିରୁ ଯେଉଁଠୁ ଭଲ ଗାୟିକା, ତେଣୁ ଯେଉଁଠି ଯେଉଁ କଷ୍ଟିଆ ଗୀତ ହେଲା, ସେ ଯେଉଁ ଜନର ଗୀତ ହେଉ ଅସୀମାକୁ ଦେଇଦେଲେ ତୁମେ ଟେନସନ୍ ଓଭର ଥିବ, ଅସୀମା ଠିକ୍ଠାକ୍ ଗାଇଦେବ। ତ ସେଥିପାଇଁ ଅସୀମାଙ୍କ ଭାଗରେ ଆଉ ଭାଗ୍ୟରେ ଅଧିକା ଗୀତ ମୋର ପଡ଼ିଥାଏ। କିନ୍ତୁ ତା ମାନେ ହେଉଛି ମୁଁ ଅସୀମାକୁ ଭଲ ପାଏ, ଅର୍ପିତା କମ୍ ଭଲ ପାଏ, ପ୍ରଜ୍ଞା ପାଏ। ଏବେ ତ ଶୀତଲ ଆସୁଛି, ମୁଁ ତାକୁ ଭଲ ପାଏ। ତେଣୁ ତାକୁ ତା ମାନେ କ'ଣ ହେଉଛି, ସେ ହେଉଛି ଭଲ ଗୀତ ଗାଉନି ନା କ'ଣ? ତେଣୁ ସମସ୍ତେ ସମସ୍ତ ଜୋନରେ ଷ୍ଟ୍ରଙ୍ଗ, ସମସ୍ତେ ସମସ୍ତଙ୍କ ଜାଗାରେ ଭଲ ଗାଆନ୍ତି, ସମସ୍ତଙ୍କ ପାଖରେ କିଛି ଏକ୍ସଟ୍ରା କ୍ୱାଲିଟି ଅଛି ବୋଲିକି ସେମାନେ ଆଜି ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଇଠି ଅଛନ୍ତି।
ଆଚ୍ଛା, ଆପଣ ତ କାହାଣୀ ଜାଣିଥିବେ, ଆମକୁ ଟିକେ କହୁନାହାନ୍ତି ଏ ଲଭ୍ ଷ୍ଟୋରିଟା କେମିତି କ'ଣ ହାଫ୍ ରହିଗଲା?
ନା, ମୁଁ କାହାଣୀ ବିଷୟରେ କହିପାରିବିନି, କ୍ଷମା ଚାହିଁବି, କାରଣ ଡିରେକ୍ଟର ଇଏ କହିବେ। ତ ଏ କଥା କହିବି, କାହାଣୀ ଗୋଟେ ଟୁଇଷ୍ଟ ବାଲା କାହାଣୀ। ପ୍ରତ୍ୟେକ ସିନ୍ ପରେ କ'ଣ ସିନ୍ ହେବ ଆପଣମାନେ ଭାବିବେ ଯେ ଏଇଆ ହେଇଥାଏ ହେବ ବୋଧେ, କିନ୍ତୁ ଏହା ହେବନି, ଅଲଗା କିଛି ଘଟୁଛି। ଆଉ ମୌଳିକ କାହାଣୀ, ନିହାତି କିଛି ସସ୍ପେନ୍ସ ଅଛି, ଆଉ ଗୋଟେ ଦମଦାର କାହାଣୀ। ନିହାତି ହଲ୍ରେ ଗୋଟେ ପଇସା ଅସୁଲ ସିନେମା ହେଇଛି। ସେ ଗୀତ ହଉ, ସ୍କ୍ରିପ୍ଟ ହଉ ବା ପ୍ରତ୍ୟେକ ଆକ୍ଟରଙ୍କ ଆକ୍ଟିଂ ହଉ, ଡିରେକ୍ସନ୍ ପାର୍ଟ, ସବୁଥିରେ ଆମେ ଜଗିଛୁ। ଗୋଟେ ନୋ କମ୍ପ୍ରମାଇଜ୍ ଫିଲ୍ମ, କେଉଁଥିରେ କମ୍ପ୍ରମାଇଜ୍ କରାଯାଇନି, ସବୁ ଦୃଷ୍ଟିରୁ ଜଗା ହେଇଛି। ଗୋଟେ 100% ମନୋରଞ୍ଜନ ଧର୍ମୀ ଫିଲ୍ମ।